ବିଧାନସଭା ଶୀତ ଅଧିବେଶନରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରଶ୍ନକାଳ ରହିଛି। ଗତକାଲି ଆଗତ ହୋଇଥିବା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ ଉପରେ ଆଲୋଚନା ହେବ। ଗତକାଲି ଶିକ୍ଷକଙ୍କ ଆନ୍ଦୋଳନ ସହ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରଗରମ ରହିଥିଲା ଗୃହ। ଏହା ସହିତ ପଦ୍ମପୁର ଉପନିର୍ବାଚନ ପୂର୍ବରୁ IT O GST raid ହୋଇଥିବାରୁ ଏହି ପ୍ରସଙ୍ଗ ଆଜି ବି ଉଠିପାରେ। ପଦ୍ମପୁର ମଇଦାନରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଇକମାଳର ପାଳିଆବନ୍ଧରେ ଏକ ସାଧାରଣ ସଭାରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ମିଛାପାଲି, ପାଇକମାଲ, ହିଲାପୁର, ନୂଆଗାଁ, ଝାରମୁଣ୍ଡାରେ ରୋଡ୍ ଶୋ ଏବଂ ପଦଯାତ୍ରା କରିବେ ଧର୍ମେନ୍ଦ୍ର। ଅପରାହ୍ନ 3:30ରେ ଭିଙ୍ଗରାଜପୁରରେ ଏକ ବୈଠକରେ ଯୋଗଦେବେ। ଅପରାହ୍ନ 4ଟାରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ସନ୍ଧ୍ୟା 5ରେ ବିଜାଡିହି ଏବଂ ପାଇକମାଲରେ ହେବ ବୈଠକ। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଘନ ଘନ ପ୍ରଚାର ଚାଲିଛି। ଏକାଧିକ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଛନ୍ତି। କଂଗ୍ରେସ ମଧ୍ୟ ଘରକୁ ଘର ଯାଇ କରୁଛି କ୍ୟାମ୍ପେନ୍। 2 ଦିନ ହେଲାଣି ଗୁରୁଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଦ୍ୱିତୀୟ ଦିନରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଚାଲିଥିବା ବେଳେ ସରକାରଙ୍କ ସହ ଆଲୋଚନା ହୋଇଛି ବିଫଳ। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୋରଦାର ଆନ୍ଦୋଳନ ଦେଖି ଦ୍ୱିତୀୟ ଦିନରେ କଥାବାର୍ତ୍ତା ପାଇଁ ଡାକିଥିଲେ ରାଜ୍ୟ ସରକାର। ଲୋକସଭା ଭବନରେ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା କରିଥିଲେ ସଂଘର 16 ଜଣିଆ ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ତିନୋଟି ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ସଚିବଙ୍କୁ ବୁଝାଇଥିଲେ ଶିକ୍ଷକ ନେତାମାନେ। ଦାବି ପୂରଣ ପାଇଁ ସମୟ ଲାଗିବ ବୋଲି କହିଥିଲେ ଗଣଶିକ୍ଷା ସଚିବ। ଆଉ ସ୍କୁଲ ଫେରିଯିବାକୁ କହିଥିଲେ, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ଫେରିଆସିଥିଲେ ଶିକ୍ଷକଙ୍କ ପ୍ରତିନିଧି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିବ ବୋଲି କହିଛି ସଂଘ। ଅନ୍ୟପଟେ 2 ଦିନ ହେବ ଖରା ଶୀତକୁ ଖାତିର ନକରି ରାଜରାସ୍ତାରେ ବସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆନ୍ଦୋଳନ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଚକାଜାମ ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ ବିଧାନସଭାରେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଗୃହ ହୋଇଥିଲା ହୁଲୁସ୍ତୁଲ। ଆଜି ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କୁ ଇଡି ସମନ କରିଥିବା ସୂଚନା। ତାଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହ ଲିଙ୍କର ହୋଇପାରେ, ଗୁମର ମଧ୍ୟ ଖୋଲିପାରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଓଡ଼ଣ ଷଷ୍ଠୀ ନୀତି ଅବସରରେ ଶ୍ରୀଜୀଉଙ୍କୁ ଘୋଡ଼ ଲାଗି କରାଯିବ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇ ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟା, ଛତା, କାହାଳି ସହ ପଟୁଆରରେ ବଡ଼ଦେଉଳକୁ ତିନି ଘେରା ପ୍ରଦକ୍ଷିଣ କରାଯାଇ ରତ୍ନ ସିଂହାସନକୁ ବିଜେ କରାଯିବ। ସିଂହାସନରେ ଠାକୁରଙ୍କ ପାଗ ଏବଂ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯିବ। ଷଷ୍ଠୀରେ ଲାଲ ରଙ୍ଗର ଘୋଡ଼ ଲାଗି କରାଯିବ। ମଖମଲ ଏବଂ ସୂତା କପଡ଼ାରେ ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏ ଘୋଡ଼ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ନୟାଗଡ଼ ଇଟାମାଟିରେ ମର୍ମନ୍ତୁଦ ଦୁର୍ଘଟଣା। ପେଟ୍ରୋଲ ପମ୍ପ ନିକଟରେ ଟ୍ରକକୁ ପିଟିଲା ବସ୍। ଦୁର୍ଘଟଣାରେ ବସ୍ର ଜଣେ ଯାତ୍ରୀ ମୃତ, 5 ଜଣ ଗୁରୁତର ଆହତ। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ। ଆହତମାନଙ୍କୁ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଜୁନାଗଡ଼ରୁ ଭୁବନେଶ୍ୱରକୁ ଆସୁଥିବା ବେଳେ ହୋଇଛି ଦୁର୍ଘଟଣା। ଇଟାମାଟି ପେଟ୍ରୋଲ ପମ୍ପ ନିକଟରେ ଟ୍ରକଟି ରହିଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଇଟାମାଟି ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର 10 ନମ୍ବର ଗଳିରେ ଥିବା ଏକ ଫର୍ଣ୍ଣିଚର ମରାମତି ଦୋକାନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଜାଡ଼ରେ ଥରୁଛି କନ୍ଧମାଳ। ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ କନ୍ଧମାଳକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାଉରକେଲା ସହରରେ ହକି ବିଶ୍ୱକପ୍କୁ ନେଇ ଚାଲିଛି ପ୍ରସ୍ତୁତି। ପୁରୁଷ ହକି ବିଶ୍ୱକପ୍କୁ ପ୍ରଥମ ଥର ପାଇଁ ସ୍ୱାଗତ କରିବା ପାଇଁ ସହରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ସହରର ରିଙ୍ଗ ରୋଡ ଠାରୁ ଆରମ୍ଭ କରି ଅନେକ ଛକ, କାନ୍ଥ ବାଡ଼ ସବୁଠି ଦେଖିବାକୁ ମିଳୁଛି ହକି ବିଶ୍ୱକପ୍ର ଝଲକ। ବିମାନ ଘାଟି ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ଛକ, ରିଙ୍ଗ ରୋଡରେ ୱାଟର ଫାଉଣ୍ଟ ଏବଂ ଷ୍ଟ୍ରିଟ୍ ଲାଇଟ୍ ସହ ସହରକୁ ଆଲୋକୀକରଣ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସହରର ସୌନ୍ଦର୍ଯ୍ୟକରଣ କାମ। ମୋବାଇଲ ଚୋର ସନ୍ଦେହରେ ନିର୍ଦ୍ଧୁମ ମାଡ଼। ଭୁବନେଶ୍ୱର ବିଏସ୍ଏସ୍ ନଗର ମାର୍କେଟର ଏହି ଘଟଣା। ଜଣେ ମହିଳାଙ୍କଠୁ ମୋବାଇଲ ଛଡ଼ାଇବାକୁ ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଦୁଇ ଦୁର୍ବୃତ୍ତ। ଏହି ହାଇ ପ୍ରୋଫାଇଲ ଚୋର ଧରି ପ୍ରବଳ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ।
ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କଠାରୁ ମୋବାଇଲ ଓ ପର୍ସ ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ହେଲେ ଲୋକଙ୍କ ହାବୁଡ଼ରେ ସେ ପଡ଼ିଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ମାଡ଼। ଗୁଳି କରି ଦମ୍ପତିଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ବୁଲାଣି ଥାନା ଲସର୍ଦା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଗୁଳିକାଣ୍ଡରେ ଗାଁର ବିଶିଷ୍ଟ ତେଜରାତି ବ୍ୟବସାୟୀ ଲକ୍ଷ୍ମୀଧର ଆପଟଙ୍କ ସହ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ଘଟଣାସ୍ଥଳରେ ଘଟିଛି ମୃତ୍ୟୁ। ଘଟଣା ପାଖାପାଖି ସନ୍ଧ୍ୟା 8ଟା ସମୟରେ ଘଟିଛି। ଚାରି ଜଣ ଦୁର୍ବୃତ୍ତ ଏହି ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ବିଆରପିଏଲ୍ ରାସ୍ତାରେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଘର ସାମ୍ନାରେ ଥିବା ପାହାଡ଼ ଦେଇ ଦୌଡ଼ି ପଳାଇଥିବା ସୂଚନା ଦେଇଛନ୍ତି। ବଲାଣି ପୋଲିସ ଘଟଣାସ୍ଥଳରେ ଛାନଭିନ୍ ଜାରି ରଖିଥିବା ବେଳେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅପହରଣ ନୁହେଁ, ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିଲେ ବିଜେପି ନେତା ଦିଲୀପ ସେନାପତି। ଅପହରଣ ମାମଲାରେ ଏଭଳି ସୂଚନା ଦେଇଛନ୍ତି ଝାରବନ୍ଧ ଆଇଆଇସି। ଦିଲୀପ ନିର୍ବାଚନ ପ୍ରଚାରକୁ ଯାଇଥିଲେ, ହେଲେ ଏହି ସମୟରେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ଖବର ପାଇ ତାଙ୍କୁ ଉଦ୍ଧାର କରାଯାଇଛି ବୋଲି ପୋଲିସ କହିଛି। ତେବେ ଦିଲୀପଙ୍କ ଗୋଡ଼ରେ ଆଘାତ ଲାଗିଛି। ବରଗଡ଼ ଜିଲ୍ଲା ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲୀପ କୁମାର ସେନାପତି ଓରଫ ପିଙ୍କୁଙ୍କୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗ କରିଥିଲା ବିଜେପି। ପଦ୍ମପୁର ଉପନିର୍ବାଚନ ବେଳେ ଲାଞ୍ଜିଗଡ଼ ବିଧାୟକ ଏବଂ ତାଙ୍କ ସମର୍ଥକ ପିସ୍ତଲ ଦେଖାଇ ତାଙ୍କୁ ଅପହରଣ କରିଥିବା ବିଜେପି ଅଭିଯୋଗ କରିଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା ଘଟିଛି। ପୂର୍ବରୁ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। କୋର୍ଟ ରୁମ୍ ଭିତରେ ପଶି ଜଣେ ଅଭିଯୁକ୍ତ ମହିଳା ବିଚାରପତିଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। ମହିଳା ବିଚାରପତିଙ୍କୁ ଛୁରୀରେ ଆକ୍ରମଣ କରିବା ପୂର୍ବରୁ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ଚିତ୍କାର ଶୁଣି ପାଖରେ ଥିବା ଝାଡୁଦାର ସୁପରଭାଇଜର ଦୌଡ଼ି ଆସିଥିଲେ ଏବଂ ତୁରନ୍ତ ଅଭିଯୁକ୍ତ ଜଣଙ୍କୁ କାବୁ କରିଥିଲେ। କୋର୍ଟ ରୁମ୍ ଭିତରେ ମହିଳା ଏସଡିଜେଏମ୍ କାମ କରୁଥିଲେ। ଅପରାହ୍ନ ପ୍ରାୟ 3ଟା 15 ମିନିଟ୍ରେ ହଠାତ୍ ଜଣେ ଯୁବକ କୋର୍ଟ ରୁମ୍ ଭିତରେ ପଶି ଯାଇଥିଲେ। ତାଙ୍କ ହାତରେ ଥିଲା ଛୁରୀ। ଡାଇସ୍ ଉପରେ ଚଢ଼ିଯାଇ ଅଭିଯୁକ୍ତ ଜଣକ ଛୁରୀରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ବିଚାରପତି ପାଟି କରିବା ପରେ ନିକଟରେ ଠିଆ ହୋଇଥିବା ଜଣେ ଝାଡୁଦାର ସୁପରଭାଇଜର ଶଙ୍କର ରାଓ ଓ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇବା ନିମନ୍ତେ ଉଦ୍ୟମ କରିଥିଲେ। ଶଙ୍କର ରାଓ ଆକ୍ରମଣ ଉଦ୍ୟମ କରୁଥିବା ଯୁବକଙ୍କୁ ବିଚାରପତିଙ୍କ ଡାଇସ୍ ଉପରକୁ ତଳକୁ ଆଣି କାବୁ କରିଥିବା ବେଳେ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇଥିଲେ। ଏହାପରେ ପାଖରେ ଥିବା ଅନ୍ୟ କିଛି ଆଇନଜୀବୀ ଏବଂ କୋର୍ଟର କର୍ମଚାରୀ ଯୁବକଙ୍କୁ କାବୁ କରି ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିଥିଲା। ଆକ୍ରମଣ ଉଦ୍ୟମ କରିଥିବା ଯୁବକ ହେଲେ ପୁରୁଣା ବ୍ରହ୍ମପୁରର ଭଗବାନ ଦାସ। ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହା ସହିତ ତାଙ୍କ ନାଁରେ 6ଟି ମାମଲା ରୁଜୁ କରାଯାଇଛି। ସେଗୁଡ଼ିକ ହେଲା ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ହତ୍ୟା ଉଦ୍ୟମ, ଗୁରୁତର ଆହତ କରିବା ନେଇ ଉଦ୍ଦେଶ୍ୟ, ବେଆଇନ ଅବରୋଧ, ଧମକ ଦେଇ ଭୟଭୀତ କରାଇବା। ଅଟକ ଅଭିଯୁକ୍ତ ବିରୋଧରେ ପୂର୍ବରୁ 4ଟି ମାମଲା ଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନାରେ ଭଗବାନଙ୍କ ବିରୋଧରେ 3ଟି ମାମଲା ରହିଥିବା ବେଳେ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ରହିଛି। ଭଗବାନ ପୂର୍ବରୁ ଜେଲ୍ ଯାଇଥିବା ବେଳେ ଜାମିନରେ ବାହାରିଥିଲେ। ବର୍ତ୍ତମାନ ସେ ଜାମିନରେ ଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବନ୍ଦ ହେବନି ପଦ୍ମପୁର। ତ୍ରିପାକ୍ଷିକ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ବଣିକ ସଂଘ। ଜିଏସଟି ରେଡ୍ ପରେ ପଦ୍ମପୁର ବଣିକ ସଂଘ ଆଜି ପଦ୍ମପୁର ବନ୍ଦ ଡାକରା ଦେଇଥିଲା। ଏହାପରେ ବଣିକ ସଂଘ ଏସ୍ପି ଏବଂ ଓକିଲ ସଂଘ ସହ ଆଲୋଚନା। ଆଲୋଚନାରେ ନିଷ୍କର୍ଷ ବାହାରିଥିବାରୁ ପଦ୍ମପୁର ବନ୍ଦ ହେବନି ବୋଲି ବଣିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ପଦ୍ମପୁରରେ ଆୟକର ବିଭାଗ ଏବଂ ଜିଏସଟି ପକ୍ଷରୁ ଚଢ଼ାଉ କରାଯାଇଛି। ପଦ୍ମପୁରରେ ପଲିଟିକାଲ ରେଡ୍। ସୋମବାର ସକାଳେ 4 ବିଜେଡି ନେତାଙ୍କ ଘରେ ଆୟକର ରେଡ୍ ହୋଇଥିବା ବେଳେ ସନ୍ଧ୍ୟାରେ ବିଜେପି ନେତାଙ୍କ ଘରେ ହୋଇଛି ଜିଏସଟି ରେଡ୍। ଯେଉଁ ବିଜେପି ନେତାଙ୍କ ଲୁଗା ଦୋକାନରେ ଜିଏସଟି ରେଡ୍ କରାଯାଇଛି, ସେ ହେଲେ ସୁନୀଲ ଅଗ୍ରୱାଲ। ସୁନୀଲ ଏବେ ପଦ୍ମପୁରର ନଗର ବିଜେପିର ସଭାପତି ଅଛନ୍ତି। ପଦ୍ମପୁରରେ ଥିବା ସୁନୀଲଙ୍କ ଜଗଦମ୍ବା ଲୁଗା ଦୋକାନରେ ରେଡ୍ କରିଛନ୍ତି ଜିଏସଟି ଟିମ୍। ସେଭଳି ପାଇକମାଳ ସାଲେପାଲିରେ ଥିବା ସୁନୀଲଙ୍କ ପେଟ୍ରୋଲ ପମ୍ପରେ ବି ହୋଇଛି ଜିଏସଟି ରେଡ୍। ସେଭଳି ଝାରବନ୍ଧରେ ବିକାଶ ମିତ୍ତଲଙ୍କ ହାର୍ଡୱେୟାର ଷ୍ଟୋରରେ ମଧ୍ୟ ରେଡ୍ ହୋଇଛି। କେବଳ ଏହି ତିନି ଜାଗା ନୁହେଁ, ବରଗଡ଼ ଜିଲ୍ଲାର ମୋଟ 7ଟି ସ୍ଥାନରେ ଚାଲିଥିଲା ଜିଏସଟି ରେଡ୍। ବରଗଡ଼ ସହରରେ 3ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ପଦ୍ମପୁରର 2ଟି, ପାଇକମାଳର 2ଟି, ଝାରବନ୍ଧର ଗୋଟିଏ ସ୍ଥାନରେ ଜିଏସଟି ରେଡ୍ ହୋଇଛି। ରେଡ୍ରେ ସମ୍ବଲପୁର ସିଟି ଜିଏସଟି ବିଭାଗର 12 ଜଣ ଅଧିକାରୀ ସାମିଲ ହୋଇଥିଲେ। ବିଜେପି ନଗର ସଭାପତି ସୁନୀଲଙ୍କ ଲୁଗା ଦୋକାନରେ ରେଡ୍ ହେଉଥିବା ବେଳେ ଦୋକାନରେ ପହଞ୍ଚି ଯାଇଥିଲେ ରାଜ୍ୟ ବିଜେପିର କିଛି ତୁଙ୍ଗ ନେତା ଓ ନେତ୍ରୀ। କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ରଣଜିତ ସିଂ ଠାକୁର ପ୍ରମୁଖ ପହଞ୍ଚି।